ଆଜି ସନ୍ଧ୍ୟାରେ ନୂଆ ଶାଢ଼ୀଟା ପିନ୍ଧିବା ଦେଖି ବାବୁ କହିଲେ, "ତୁ ବା ମଙ୍ଗଳା ଓଷାକୁ ଶାଢ଼ୀ ପିନ୍ଧିବୁ କହୁଥିଲୁ, ତୁ କଣ ଏବେ ପିନ୍ଧିଦେଲୁ?" ମାନେ ଆଜି ବା ମୋ ବୁଧବାର ଓଷା, ସେଥିପାଇଁ ମୁଁ ପିନ୍ଧିଦେଲି। ନମସ୍କାର ସାଙ୍ଗମାନେ, ଆଜି ନା ସନ୍ଧ୍ୟା ଦେଇ ସାରିଲା ପରେ ପିଠା କରିବାକୁ ବାହାରିଛି ବୁଧବାର ଓଷା ପାଇଁ। ହଠାତ୍ ପୁତୁରା ବୋଉ ମାନେ ଆସି ପହଞ୍ଚିଗଲେ। କଣ ପାଇଁ ଆସିଛନ୍ତି ଜାଣିଛନ୍ତି ସାଙ୍ଗମାନେ? କାଲି ନା ଆମ ଘର ପୁରା ଘୋ ଘୋରେ ପୁରୀ ଉଠିବ, ନଣନ୍ଦ ମାନେ ଆସିବେ, ସମସ୍ତେ ଆସିବେ। କାଲି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ତାଙ୍କ ଯିବାର 2 ବର୍ଷ ହେଇଗଲା। ସେଥିପାଇଁ ପୁତୁରା ବୋଉ ମାନେ ସମସ୍ତେ ଆସିଛନ୍ତି। କାଲି କଣ ରୋଷେଇ ହେବ ବସିକି ଆଲୋଚନା କରିବେ। ସକାଳୁ ସକାଳୁ ଆମର ରୋଷେଇ। ଏମାନଙ୍କ ସହିତ ଆଲୋଚନା କରିସାରିଲା ପରେ ନା ମୁଁ ପଳେଇ ଆସିଥିଲି ପିଠା କରିବା ପାଇଁ। ସେଇଠୁ ପୁତୁରା ବୋଉ ଆସି କହିଲେ, "ଖୁଡ଼ି ଆସ, ଅଳତା ଲଗେଇ ଦିଏ, ତମ ଓଷା କରିବାକୁ ଯିବ।" ଏପଟେ ଉପାସକୁ ନା ଏପଟେ ନା ଏପଟ ସେପଟ ଦିନମାନେ ହେଇ ନା ଭାରି ବାଧା ଲାଗିଲାଣି। ପୁଣି ରାତି ବେଲେ ଶ୍ୱଶୁରଙ୍କ ଶ୍ରାଦ୍ଧ, କେମିତି କ'ଣ କରିବି ଭାବି ଭାବି ମୁଣ୍ଡ ମୋର ଖରାପ ହେଇଯାଉଥାଏ। ତାପରେ ଏପଟୁ ଗାଁରୁ ନା ଭଉଣୀମାନେ ଆସି ଡାକିଲେଣି, "ଜଲ୍ଦି ଆସ, ଓଷା ଥପା ହେଲାଣି।" ମାନେ ହଁ, ମୋର ଟିକେ ଲେଟ୍ ହେଲାଣି, ମୁଁ ଜଲ୍ଦି ପିଠା ସାରି ଦେଇକି ଯାଇକି ପହଞ୍ଚୁଛି। ଏମିତି ସବୁ କାମ ଭିତରେ ନା ବେଳେବେଳେ ମୋ ବୋଉ କଥା ମନେ ପଡ଼ିଯାଏ। ସତରେ ମୋ ବୋଉ ଏକୁଟିଆ ଘରେ କେତେ କାମ କରୁଥିଲା। ଏବେ ମୁଁ ଘର କାମ କଲା ପରେ ଜାଣିପାରୁଛି, ମା ମାନେ ଘର କାମ କଲା କାହିଁକି ଚିଡ଼ିମିଡ଼ି ହୁଅନ୍ତି ଆମ ଉପରେ, ଝିଅମାନେ କାହିଁ ତମେ କିଛି କରନା। ସତରେ ମୋ ଝିଅ ହଷ୍ଟେଲ ଗଲା ଦିନ ମୁଁ ପୁରା ଏକୁଟିଆ ହେଇଯାଇଛି। ଏକୁଟିଆ ମୋତେ ସବୁ କାମ କରିବାକୁ ପଡୁଛି। ସତରେ ଝିଅମାନେ ପାଖରେ ଥିଲେ ସବୁ କାମ ନହେଲା ନାହିଁ, ଟଲ ଟୁକୁରା କାମ ଟିକେ କରିଦେଲେ ନା ଆମ ମା ମାନଙ୍କୁ କେତେ ହାଲକା ଲାଗେ। ଆଉ ଝିଅଟା ଯେତେବେଳେ ଘରେ ନଥାଏ ନା, ସତରେ ଆମ କାମ କିଏ କରିଦେବ କହିଲେ ସାଙ୍ଗମାନେ? ନିଜ କାମ ନିଜେ ସବୁ ତ କରିବାକୁ ପଡ଼ିବ। ଅଧଘଣ୍ଟେ ଭିତରେ ନା ମୋ ମଣ୍ଡା ପିଠା ରେଡି ହେଇଥିଲା। ମୁଁ ଯାଇକି ନା ଠାକୁର କଥା ପହଞ୍ଚି ଯାଇଥିଲି। ଜାଣିଛ ସାଙ୍ଗମାନେ, ଏଇ ଓଷା ନା ମୋ ଶାଶୁଘରକୁ ଆଇଲା ଦିନରୁ କରୁଛି, ପ୍ରାୟ 17 ବର୍ଷ ହେଇଗଲାଣି। ଠାକୁର କତିରେ ପହଞ୍ଚି ଦେଖେ ନା ସମସ୍ତେ ଥପା ଥପି କରି ବନ୍ଦାପନା କରିସାରିଲେଣି। ତାପରେ ମୁଁ ଟିକେ ବନ୍ଦାପନା କରିସାରିକି ନା ବହି ବୋଲା ଆରମ୍ଭ ହେଇଥିଲା।
ଘରକୁ ପଳେଇ ଆସିଥିଲି। ଆସିକି ମଣ୍ଡା ପିଠା ଗୋଟେ ଖାଇ ଦେଇଥିଲି। ସମସ୍ତେ ଏଠୁ ଖାଇସାରିଥିଲେ। ତାପରେ ଘର ଦ୍ୱାର ସବୁ କାମ ସାରିଲା ନା ମୋତେ 12ଟା ରାତି ହେଇଥିଲା। କାଲି ରାତି ବେଲା ଶ୍ୱଶୁରଙ୍କ ଦିନ ଦେଖିବାକୁ ଭୁଲିବେନି ସାଙ୍ଗମାନେ।